ନେଚର କ୍ରିଏଟ୍ କରିଛି ମତେ। ମୁଁ କୌଣସି ଲାବୋରେଟୋରୀର ମେଡିସିନରେ ତିଆରି ପ୍ରଡକ୍ଟ ନୁହେଁ। ମୁଁ କ୍ରୋମୋଜୋମର ମିକ୍ସ ହଉ, ଭଗବାନଙ୍କର ସୃଷ୍ଟି ହଉ, ଯୋଉଥିରେ ପୁରୁଷ ଯୋଉଥିରେ ମହିଳା ଜନ୍ମ ହୁଅନ୍ତି, ମୁଁ ସେଇ ପ୍ରୋସେସରେ ଜନ୍ମ ହେଇଛି।
ଯେତେବେଳେ ଆପଣ ଝିଅ ବାହାଘର କରିବେ ଆଉ ଜ୍ୱାଇଁ ବଦଳରେ ବି ଝିଅ ପାଇବେ, ସେତେବେଳେ ପ୍ରଶ୍ନ ଉଠିବ ଯେ ଇଏ ବିବାହ କ'ଣ ନୂଆ ସୃଷ୍ଟି କରିପାରିବ? ହୁଏତ ସେମିତି କିଛି ଚିନ୍ତା କରି ଆଜି କୋଉଠି ନା କୋଉଠି ସୁପ୍ରିମକୋର୍ଟ କହିଲେ ଯେ ସମଲିଙ୍ଗୀ ବିବାହ ଆଦୌ ଆଇନ ସମ୍ମତ ନୁହଁ, କିନ୍ତୁ ହଁ, ୟାକୁ ପାର୍ଲାମେଣ୍ଟ ଉପରେ ଛାଡ଼ିଲେ, ପାର୍ଲାମେଣ୍ଟ ନୂଆ ଆଇନ ଆଣିପାରିବେ। ୟା ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୀରା ପରିଡା। ମ୍ୟାଡାମ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରଥମେ ତ ଆଜିର ସୁପ୍ରିମକୋର୍ଟଙ୍କ ଇଏ ରାୟ ଉପରେ କ'ଣ କହିବେ?
ରାୟ ଉପରେ ମୁଁ ବହୁତ ଉତ୍ସାହିତ ଅଛି ଏଇଥିଲାଗି କି ଆଟଲିଷ୍ଟ ସୁପ୍ରିମ କୋର୍ଟର 5 ଜଣିଆ ଖଣ୍ଡପୀଠରୁ 2 ଜଣ ଖଣ୍ଡପୀଠ, ଇନକ୍ଲୁଡିଂ ଚିଫ ଜଷ୍ଟିସ୍ ଆଉ ଜଷ୍ଟିସ୍ କୌଲଙ୍କର ବହୁତ ପଜିଟିଭ ଚିନ୍ତାଧାରା ଅଛି। ଯୋଉ ସମୟରେ LGBT community ବିଷୟରେ କେହି ଚିନ୍ତା କରୁନଥିଲେ, ଆଜି ସେ ଲେବୁଲକୁ ଆସିଲାଣି ଜିନିଷ। ଏଇଠି ମୁଁ ଆପଣଙ୍କ ମାଧ୍ୟମରେ ସୂଚିତ କରିବା ପାଇଁ ଚାହେଁ, 1864 ମସିହାରେ IPC ଧାରା 377କୁ ଯେତେବେଳେ କ୍ରିମିନାଲାଇଜ କରିଥିଲେ ବ୍ରିଟିଶର ମାନେ, ଆଉ ଯୋଉମାନେ କି ଯାଇକି ବ୍ରିଟେନରେ 19 ସେଞ୍ଚୁରୀରେ ତାକୁ ଡିକ୍ରିମିନାଲାଇଜ କରିଥିଲେ। ତାପରେ ଯୁଦ୍ଧ ଚାଲିଥିଲା ଏଠି, ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ମାନେ ଫାଇଟ୍ ଆରମ୍ଭ କରିଦେଇଥିଲେ କି ଏମାନେ ମଧ୍ୟ ସମାଜର ଗୋଟେ ପାର୍ଟ, ଏମାନଙ୍କର ମଧ୍ୟ ଡିଗ୍ନିଫାଇ ଲାଇଫ ଲିଡ୍ କରିବାର ଅଧିକାର
ସାଙ୍ଗରେ ରହିପାରିବେ କିନ୍ତୁ ବିବାହ କରିପାରିବେ ନାହିଁ।
ମୁଁ ଆସୁଛି ରାଜଶ୍ରୀ ଆପଣଙ୍କର ସେଇ ପଏଣ୍ଟକୁ। 2009 ଜୁଲାଇ 2 ତାରିଖରେ ପ୍ରଥମ ଥର ପାଇଁ କନସେନ୍ସୁଆଲ ପାର୍ଟନରକୁ ନେଇକି ଦିଲ୍ଲୀ ହାଇକୋର୍ଟ ରିଡିଂ ଡାଉନ ଦେଲେ। ତାପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାକୁ ରଦ୍ଦ କଲେ। ପୁଣି ଆଉଥରେ 2018ରେ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ପୁଣି ତାକୁ ଡିକ୍ରିମିନାଲାଇଜ କଲେ IPC 377କୁ। ତ ଯେତେବେଳେ ପରିବାର, ସମାଜ, ଦୁନିଆ କେହି ତାଙ୍କ ସାଙ୍ଗରେ ନଥିଲେ, ଲଢେଇ କରି ଏତେ ବଡ ପରିବର୍ତ୍ତନ କରିହେଇଛି, ତ ନିଶ୍ଚିତ ରୂପରେ ଏ ଜିନିଷ ମଧ୍ୟ ହବ। ଏଥିରେ ବିଲକୁଲ ନେଗେଟିଭିଟି କଥା ନାହିଁ। ଯେତେବେଳେ ଆମେମାନେ ସମସ୍ତେ ଜାଣିଛେ ନ୍ୟାୟାଳୟ କେବେ ନୂଆ ଲ କରିପାରିବ ନାହିଁ ବୋଲି ଯୋଉ ବାର୍ତ୍ତା ରଖିଛନ୍ତି ଜନପ୍ରତିନିଧି ଏବଂ ଅପର ହାଉସ।
କଥା ଯେତେବେଳେ ପାର୍ଲାମେଣ୍ଟରେ ଆପଣଙ୍କ ସରକାର ତ ସବୁବେଳେ ବିଜେପିକୁ ସହଯୋଗ କରି ଆସିଛି, ତ ଏଥିରେ ବି ସପୋର୍ଟ କରିବ?
ଏଥିରେ ମୋ ସରକାର ବୋଲି ଖାଲି ନୁହେଁ, ଆମ ସରକାରର କଥା କହିବା, କାହିଁକିନା କେନ୍ଦ୍ର ସରକାର ଯେତେବେଳେ ବିଲ୍ ଆଣିଲେ 2019ରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟକୁ ନେଇକି, କିନ୍ତୁ ସେତେବେଳେ ବିଜେଡି ସରକାର ସହିତ ମଧ୍ୟ ଅନ୍ୟ ବହୁତ ଗୁଡ଼ିଏ ପାର୍ଟି ସପୋର୍ଟ କରିଛନ୍ତି। ତ ଯୋଉ ସମସ୍ୟା ଗୋଟେ ଲାର୍ଜର କମ୍ୟୁନିଟି ପାଇଁ ଅସୁବିଧା ହେଇଛି, ସଦା ସର୍ବଦା ଆମ ସରକାର ମଧ୍ୟ ସହଯୋଗ କରିଛି। ତ ନିଶ୍ଚିତ ରୂପରେ ମୁଁ ମୋ ନେତୃମଣ୍ଡଳୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଆଜି ନ୍ୟାସନାଲ ଟିମ୍ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି, ଯୋଉମାନେ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆ ଉପରେ କ'ଣ ମତାମତ ରହିବ। ତ ନିଶ୍ଚିତ ରୂପରେ ଏ ଲଢେଇ ବହୁତ ଦିନ ହେଲା ଚାଲିଛି। LGBT community ଯୋଉ ଆଇସ୍
କୁହାଯାଉଛି ଯାହା ପ୍ରକୃତି ବିରୋଧରେ କାହିଁକି ସେଥିରେ ଯିବା? ଆପଣ ସାଙ୍ଗ ହେଇକି ରହିପାରିବେ, ଆପଣ ଜୀବନ ସାଥୀ ବାଛି ପାରିବେ, କିନ୍ତୁ ଜୀବନ ସାଥୀକୁ ଆପଣ ଏକ ଆଇନ ସମ୍ମତ ବିବାହରେ ପରିଣତ କରିପାରିବେ ନାହିଁ। କାହିଁକିନା କୁହାଯାଉଛି ଯେ ଆପଣ ଯଦି ହିନ୍ଦୁ ମ୍ୟାରେଜ କରିବେ, ଯୋଉ ଆମର ଥାଏ କି ଆପଣ 7ଟା ଫେରେ ନେବେ, ତ କେମିତି ନେବେ? ଆପଣ ଯଦି ନିକାହ କରିବେ ତାହେଲେ କୁବୁଲ ହେ କିଏ ଆଗେ କହିବ? ଯଦି ଆପଣ ଚର୍ଚ୍ଚ ବି ଯାଉଛନ୍ତି ତାହେଲେ ଡୁ ବୋଲି କିଏ ଆଗେ କହିବ?
ରାଜଶ୍ରୀ, ସମୟ ସହିତ ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ, ବିଶ୍ୱର ପ୍ରତ୍ୟେକ ଦେଶରେ ପରିବର୍ତ୍ତନ ହେଉଛି ଗୋଟିଏ ଜିନିଷ ଯାହା ସଦାସର୍ବଦା ପରିବର୍ତ୍ତନୀୟ। ଯେକୌଣସି ସମସ୍ୟା ଗୋଟେ ଲାର୍ଜର କମ୍ୟୁନିଟିର ଜୀବନ ଉପରେ ବ୍ୟାଘାତ ସୃଷ୍ଟି କରିଛି, ସଦାବେଳେ ସେ ପରିବର୍ତ୍ତନ ହେଇଛି। ଏକ୍ଜାମ୍ପଲ ସତୀଦାହ ପ୍ରଥା, ଏକ୍ଜାମ୍ପଲ ବିଧବା ବିବାହ ପ୍ରଥା ଭଳି ବହୁତ ଗୁଡ଼ିଏ ସମ୍ବେଦନଶୀଳ ସମସ୍ୟା ଉପରେ ଆଲୋଚନା ହେଇଛି ଏବଂ ପରିବର୍ତ୍ତନ ହେଇଛି। ଯେତେବେଳେ ଏ ନିକାହ କଥା କୁହାଯାଉଛି, ଏ ବିବାହ କଥା ଆପଣ କହୁଛନ୍ତି, ସେତେବେଳେ ମୁଁ ଏଠି ସୂଚିତ କରିଦେବା ପାଇଁ ଚାହେଁ, ଭାରତୀୟ ଦର୍ଶନ ଶାସ୍ତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଉଦାହରଣ ଅଛି। ଏଇଟା ଆଜିର ନୂଆ କଥା ନୁହେଁ। ଦ୍ୱିତୀୟ କଥା ହେଉଛି କି ଯେତେବେଳେ ଏ ସମସ୍ୟା ଉପରେ ଆଲୋଚନା ହେଉଛି, ହ୍ୟୁମାନ ରାଇଟ୍ସର କଥାକୁ ଆମେ ପ୍ରାଧାନ୍ୟ ଦଉଛେ, ସମାନତା ପ୍ରାଧାନ୍ୟ ଦଉଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ମୌଳିକ ଅଧିକାର ଉପରେ, ସମ୍ବିଧାନର ବହୁତ ଗୁଡ଼ିଏ ବକ୍ତବ୍ୟ ଉପରେ, ତ ସେତେବେଳେ କେବଳ ବାହାଘର ଫେରା କଥା ନୁହେଁ। ସେତେବେଳେ ମୁଁ ଯାହା ସହିତ ଗୋଟେ ଜୀବନ ସାଥୀ ପସନ୍ଦ କରୁଛି, ତାର ମୁଁ ବ୍ୟାଙ୍କର ନୋମିନି ହେଇପାରିବିନି, ତା ଇନ୍ସୁରାନ୍ସର ନୋମିନି।
ରାଇଟ୍, ପ୍ରପର୍ଟିରେ ମଧ୍ୟ ନୋମିନି।
ଏଠି କେବଳ ମ୍ୟାରେଜର କଥା ହଉନି। ଏଠି ଯେତେବେଳେ ରାଇଟ୍ ଟୁ ସ୍ପିଚ୍ କଥା କହୁଛେ, ରାଇଟ୍ ଟୁ ଚଏସ୍ କଥା କହୁଛେ, ତ ସେତେବେଳେ ବହୁତ ଗୁଡ଼ିଏ ଜିନିଷ ଇଣ୍ଟରଲିଙ୍କ ଅଛି। ତ ମୁଁ ଏଠି ସମଲିଙ୍ଗୀ ମ୍ୟାରେଜ କଥା କହୁନି। ମୁଁ ଏଠି କହୁଛି, ଯଦି ମତେ ଏଠି ଅଧିକାର ଦିଆଯାଇଛି, ଗୋଟେ କଲର ପସନ୍ଦ କରିପାରିବି, ମତେ ଅଧିକାର ଦିଆଯାଇଛି, ମୁଁ କହିପାରିବି, ମତେ ଅଧିକାର ଦିଆଯାଇଛି ସର୍ବସାଧାରଣରେ ମୁଁ ଚଳପ୍ରଚଳ କରିପାରିବି। ତାହେଲେ if I am a adult with my consensual partner, ମୁଁ ମଧ୍ୟ ମୋ ଜୀବନ ସାଥୀ ସହିତ ଜୀବନ ଅତିବାହିତ କରିପାରିବି। ଏଠି କଥା ନୁହଁ ନିକାହ କଥା। ଯୋଉ ସଂସ୍କୃତି ପରମ୍ପରା ଗୋଟେ ଲାର୍ଜର କମ୍ୟୁନିଟିକି ମାରିବାକୁ ଦଉଛି, ସେଠି ମୁଁ କୋଉ ହିସାବରେ କହିବି? ତେଣୁ ନିଶ୍ଚିତ ରୂପରେ ମୁଁ ଅପିଲ କରିବି।
ଜୀବନ ଅତିବାହିତ କରିପାରିବେ। କିନ୍ତୁ ସାଧନା ମ୍ୟାଡାମ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ବାହା ଯଦି ସମଲିଙ୍ଗରେ ହେବେ, କିଏ କାହାକୁ ସ୍ୱାମୀ କହିବେ, କିଏ କାହାକୁ ସ୍ତ୍ରୀ କହିବେ, ୟାକୁ ନେଇକି ବି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଗୋଟେ ପରିବର୍ତ୍ତନ ପାଇଁ କେତେ ଗୋଟେ ସମୟ ଦରକାର ହେଇଛି ଏବଂ ପରିବର୍ତ୍ତନ ସମୟ ସାଙ୍ଗରେ ଅନେକ କିଛି ହେଇଛି। ଆପଣ ଯୋଉ କଥାକଥିତ ସମାଜ ପ୍ରତିକି ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ କି ଯାଉଛନ୍ତି, ଆଜିକାଲି ଡେଟ୍ରେ ଆପଣ ଦେଖନ୍ତୁ କେତେଟି ସ୍ୱାମୀ ସ୍ତ୍ରୀଙ୍କର ବିବାହ ସକ୍ସେସ୍ ହେଲାଣି, କେତେ ଡିଭୋର୍ସ କେସ୍ ହେଲାଣି। ତ ମୁଁ ଯାଉନି, ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବି, ଜଜମେଣ୍ଟରେ ବହୁତ ସ୍ପଷ୍ଟ କ୍ଲିୟର ହେଇଛି। ଗୋଟେ ଜିନିଷ ବହୁତ ଭଲ ପ୍ଲସ୍ ପଏଣ୍ଟ ଅଛି, ଜଣେ male to male, male to female transgender ବା ଜଣେ ଫିମେଲ ଟୁ ମେଲ୍ ଟ୍ରାନ୍ସଜେଣ୍ଡର, ଯଦି ଜଣେ ପୁରୁଷରୁ ମହିଳା ନିଜକୁ ଭାବୁଛି ଏବଂ ଜଣେ ସ୍ତ୍ରୀରୁ ପୁରୁଷ ବୋଲି ଜଣେ ଭାବୁଛି, ସେମାନେ ଆପୋଷୀୟ ବିବାହ ବନ୍ଧନରେ ବନ୍ଧିତ ହେଇପାରିବେ।
ସାଙ୍ଗରେ ରହିପାରିବେ, ବିବାହ ବନ୍ଧନରେ ବାନ୍ଧିବେ ବୋଲି। ଏକ୍ଜାକ୍ଟଲି ମୁଁ ପଚାରିଲି ଯେ ଗୋଟିଏ ପୁଅ ପୁଅକୁ ବାହା ହବ ତ ସେ ଘରକୁ ବୋହୂ ଆଣିବ, ତ କିଏ ବୋହୂ ହେବ, କିଏ ପୁଅ ହବ? ଝିଅ ଝିଅକୁ ବାହା ହବ ତ ଜ୍ୱାଇଁ କିଏ ହେବ, ଝିଅ କିଏ ହେବ? ଇଏ ପ୍ରଶ୍ନ ଉଠୁଛି ଯେତେବେଳେ ପ୍ରକୃତିର ବିରୋଧ କରିବା କଥା ଉଠୁଛି।
I think ଏଇଟା ବହୁତ ମୋ ପାଇଁ କଷ୍ଟ ପ୍ରଶ୍ନ, ମୁଁ ଆର ଉତ୍ତର ତ ଦେଇପାରିବିନି, ବଟ୍ ସମୟ ସାଙ୍ଗରେ ଆପଣମାନେ ତାର ଉତ୍ତର ପାଇଯିବେ।
ଆଚ୍ଛା, ଏଠି ଯେତେବେଳେ
ମୁଁ ରାଜଶ୍ରୀ ଏଇଠି ଆଡ୍ କରିପାରିବି। ସୁପ୍ରିମକୋର୍ଟ ଲେଖିଛନ୍ତି ସେଥିରେ ଜଣେ ପୁରୁଷର କ୍ୟାରେକ୍ଟର ଆଉ ଜଣେ ଓମେନ୍ କ୍ୟାରେକ୍ଟର କଥା। ତ ମୁଁ ଯେତେବେଳେ ନିଜକୁ ଜଣେ ମହିଳା ବୋଲି ଭାବୁଛି, ଡେଫିନେଟଲି ମୁଁ ଯାହାକୁ ଜୀବନସାଥୀ ବୋଲି ଭାବୁଛି ତ ସିଏ ମୋର ହଜବେଣ୍ଡ ହେବେ। କି ଯଦି ଆଉ କୋଉ ଭଳି ଆଉ କିଏ ଫିମେଲ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ବା ମେଲ୍ ଟୁ ଫିମେଲ, ତ ଅଟୋମେଟିକାଲି ସେଇ ଯୋଉ କ୍ୟାରେକ୍ଟର ସେଟା ଆଗରୁ ହିଁ ସେଟଅପ୍ ହେଇକି ଥାଏ, ନା କି ଦି ଜଣ ଯାକର ସିମିଲାରିଟି। ଆ ଭିତରେ ମଧ୍ୟ ଜଣେ LGBT community ଭିତରେ ମଧ୍ୟ ଜଣେ ହେଟ୍ରୋ କ୍ୟାରେକ୍ଟର ବି ଥାଏ। ଏଇଟା ମଧ୍ୟ ଜାଣିବା ଦରକାର କି ଅଲୱେଜ ଟାଇମ୍ ସମସ୍ତଙ୍କର କ୍ୟାରେକ୍ଟର ଭର୍ସାଟାଇଲ ନୁହେଁ। ତା ଭିତରେ ଜଣେ ହଜବେଣ୍ଡର କ୍ୟାରେକ୍ଟର ଲିଭେଇଲା ବେଳେ ଆଉ ଜଣେ ୱାଇଫର କ୍ୟାରେକ୍ଟର ଲିଭାଏ। ତେଣୁ ସମୟ ମଧ୍ୟ ଆସିବ, ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। ଆପଣ ଯୋଉ କଥା କହୁଛନ୍ତି ବାହାଘର ନିକାହ, ଆଉ ସେଇଠିକି ମୁଁ ପୁଣି ଆଉଥରେ ଆସିବି ସାତଫେରା କଥା। ଆଜି ବି ସମାଜ ପରିବର୍ତ୍ତନ ହେଲାଣି। ଯୁବଶକ୍ତି, ୟୁଥ ମାସ୍ ବାହାଘର ହଉଛନ୍ତି ବ୍ଲଡ ଡୋନେସନ କ୍ୟାମ୍ପ କରିକି, ମନ୍ଦିରରେ ବାହା ହେବାକୁ ଯାଉନାହାନ୍ତି, କୋର୍ଟରେ ରେଜିଷ୍ଟ୍ରେସନ ମ୍ୟାରେଜ କରୁଛନ୍ତି। ତାଙ୍କର ଯେକୌଣସି ଧର୍ମୀୟ ଭାବନା ଉପରେ ବିଶ୍ୱାସ କରୁଥିବା ଲୋକ, ବହୁତ ଉଚ୍ଚଶିକ୍ଷିତ ପିଲାମାନେ ମଧ୍ୟ ବର୍ତ୍ତମାନ ଏ ପନ୍ଥା ଆପଣେଇ ନେଲେଣି କି।
କିନ୍ତୁ ଏ ଜାଗାରେ ନୂଆ କ୍ରିଏସନ କଥା ବି ଉଠିବ, ଯାହା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ନୀଲୁ ମ୍ୟାଡାମ, ଯେ ଯେତେବେଳେ କୁହାଯାଏ ଦୁଇ ଜଣ ବିବାହ କରନ୍ତି, ସିଏ ଆଉ ଏକ ଭବିଷ୍ୟତକୁ ଜନ୍ମ ଦିଅନ୍ତି, ତାହା ତ ହେଇପାରିବ ନାହିଁ ନୂଆ କ୍ରିଏସନ।
ନମସ୍କାର। ଆଉ ସନ୍ତାନ କଥା ଯୋଉ ଆପଣ କହିଲେ କି ସେଇଟା ତ ଆମେ ଆଡପ୍ଟ କରିପାରିବୁ ନା, ଆଡପ୍ଟ କରିପାରିବୁ। ଯଦି ସେଇଟା ନ ହଉଛି ସେଇଟା କରିବୁ। ତଥାପି ସାଇନ୍ସ ଆଜି ସବୁ କିଛି କଲାଣି।
ନା, ମୁଁ ଏଠି ମଧ୍ୟ ରାଜଶ୍ରୀ ଆହୁରି ଗୋଟେ ବଢିଆ କଥା କହିବି। ଏଠି ଯଦି ସେଇଟା ମାଣ୍ଡେଟରୀ, ଗୋଟେ ଲୋକର ପିଲାପିଲି ହେଲେ ତାହେଲେ ବାହାଘରର ସ୍ୱୀକୃତି ମିଳିବ। ଦୁନିଆରେ ଯେତିକି ମା ବାପାଙ୍କର ପିଲା ଛୁଆ ହଉନି, ସେମାନଙ୍କର ବାହାଘରକୁ କଣ ସରକାର ଅନୈତିକ?
ମୁଁ ସେୟା କହିଲିନି। ଯେତେବେଳେ ଆମେ ନେଚର ଏଗେନଷ୍ଟରେ ଯାଉଛେ, ମୁଁ କହିଲି କି ଏକ ନୂଆ ସୃଷ୍ଟି।
ଏଇଠି ମୁଁ ପୁଣି କହିବି, ଇଏ ନେଚରର ଏଗନେଷ୍ଟ କେମିତି ହେଲା? ନେଚର କ୍ରିଏଟ କରିଛି ମତେ। ମୁଁ କୌଣସି ଲାବୋରେଟୋରୀର ମେଡିସିନରେ ତିଆରି ପ୍ରଡକ୍ଟ ନୁହେଁ। ମୁଁ କ୍ରୋମୋଜୋମର ମିକ୍ସ ହଉ, ଭଗବାନଙ୍କର ସୃଷ୍ଟି ହଉ, ଯୋଉଥିରେ ପୁରୁଷ ଯୋଉଥିରେ ମହିଳା ଜନ୍ମ ହୁଅନ୍ତି, ମୁଁ ସେଇ ପ୍ରୋସେସରେ ଜନ୍ମ ହେଇଛି।
ତ ପାର୍ଲାମେଣ୍ଟ ଲାଗୁଛି ଆପଣଙ୍କ ସପୋର୍ଟରେ ଯିବ, ୟାକୁ ନେଇକି ଆସିବ?
ଆମେ ଲଢେଇ କରିବୁ ଯଦି ସେ ସୁଯୋଗ ମିଳେ।
ସରକାରଙ୍କ ଉପରେ ପ୍ରେସର ପକେଇବେ?
ମୁଁ କେବଳ ସରକାର ନୁହେଁ, ମୁଁ ସାରା ଦୁନିଆକୁ ଜଣେଇ ଦେବା ପାଇଁ ଚାହେଁ ଏବଂ ସାରା ଦୁନିଆ ସହିତ ଲଢି ପାରିବି ଯୋଉଟା ଯୁକ୍ତିଯୁକ୍ତ କଥା କି ଯଦି ପିଲା ଛୁଆ ହେଲେ ଯାଇକି ବାହାଘର ହେଇପାରିବ, ଆଉ ନ୍ୟାଚୁରାଲ ଅନ୍ୟାଚୁରାଲ କଥା ଉଠୁଛି। ମୁଁ ତ ଗୋଟେ ମଣିଷ, ମୋର
ମୌଳିକ ଅଧିକାର ନୁହେଁ ବୋଲି କୋର୍ଟ କହିଲେ।
ଏଇଟା କେବଳ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଆପ୍ଲିକେବଲ ଅର୍ ମେଲ୍ ଫିମେଲଙ୍କ ପାଇଁ। ଆପଣ ବି ଜଣେ ଝିଅ, ଏଠି ଉପସ୍ଥିତ ଅଛନ୍ତି ବହୁତ ମହିଳା ଆଉ ପୁରୁଷ ଯୋଉମାନେ ନିଜକୁ ବାଇନାରୀ ମେଲ୍ ଆଉ ଫିମେଲ ବୋଲି ଭାବନ୍ତି, ଜନ୍ମ ହେଇଛନ୍ତି ସେଇ ଲିଙ୍ଗ ସହିତ। ଯଦି ଏ ଦେଶର ଆଇନ ବ୍ୟବସ୍ଥା ଏକ, ପ୍ରତ୍ୟେକ ନାଗରିକର ବ୍ୟବସ୍ଥା ଏକ, as a citizen of India ଏ ଆଇନ ଯଦି ଆଉ ଜଣଙ୍କ ପାଇଁ ଲାଗିବ ତାହେଲେ ମୋ ପାଇଁ ଲାଗିବ, ମୋ ପାଇଁ ଲାଗିଲେ ଆଉ ଜଣଙ୍କ ପାଇଁ ଲାଗିବ। କାଲି ସକାଳେ ଏ ପ୍ରଶ୍ନ ଅନ୍ୟ ଲୋକମାନଙ୍କ ପାଖରେ ମୁହଁରୁ ନ ଉଠୁ କି ବାହାଘର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍।
ବିଜେଡି ଉପରେ ପ୍ରେସର ପକେଇବେ ମୀରା?
ବିଲକୁଲ, ଏଠି ସରକାର ବିଜେଡି କଥା ନୁହେଁ, ଏଟା ତ କେନ୍ଦ୍ର ସରକାରର ଦାୟିତ୍ୱ।
ଆପଣ ସପୋର୍ଟ କରିବେ ନା ବିଜେଡି ପୁଣି ସହଯୋଗ କରିବେ?
ପାର୍ଲାମେଣ୍ଟାରୀ ପାର୍ଲାମେଣ୍ଟାରୀ କେନ୍ଦ୍ର ସରକାରର ଦାୟିତ୍ୱ ଏଇଟା କରିବା କଥା। If
ଦଳ ଯେତେବେଳେ ସପୋର୍ଟ କରିବେ, ବିଜେଡି କଥା ଉଠିବ।
ବିଜେଡିର କଥା ଏଠି ମୁଁ ଯାଉନି। ମୁଁ ଏଠି କହିବି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାର ଯେତେବେଳେ ଚନ୍ଦ୍ରାୟନର ସେକେଣ୍ଡ ଦକ୍ଷିଣ ମେରୁରେ ଇଏ କରାଉଛନ୍ତି, ଏସଡିଜି କମ୍ପୋନେଣ୍ଟର ଜେଣ୍ଡର ଇକ୍ୱାଲିଟି କି ଦେଖାଉଛନ୍ତି, ଏଠି ଯଦି right to education, right to food, everything ଏଠି ମାନାଯାଉଛି, ଏତେ ବଡ଼ ଲାର୍ଜର କମ୍ୟୁନିଟି ଆଇସବର୍ଗ ଟିମ୍ ଯାହା କୁହାଯାଉଛି, ସେମାନଙ୍କର ମୌଳିକ କଥାକୁ ମଧ୍ୟ ଚିନ୍ତା କରିବା ଦରକାର।
Thank you so much. ଆମେ ଆଜି କଥା ହେଉଥିଲେ ମୀରା ପରିଡା, ତା ସହିତ ମଧ୍ୟ ସାଧନା ମ୍ୟାଡମ ଥିଲେ, ନୀଲୁ ମ୍ୟାଡମ ଥିଲେ, ଯାହାଙ୍କର ଗୋଟିଏ ମତ ଯେ ଯଦି ପ୍ରକୃତି ଆମକୁ ସୃଷ୍ଟି କରିଛି, ତାହେଲେ ବିବାହ, ସମଲିଙ୍ଗୀ ବିବାହ ପ୍ରକୃତି ବିରୋଧୀ କେମିତି ହୋଇପାରେ? କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରାଜଶ୍ରୀ ସାହୁ, ଓଟିଭି।